ସୂର୍ଯ୍ୟବାବୁଙ୍କ ଦେହାନ୍ତ ଖବର ମୁଁ ଏଠି ପହଞ୍ଚିଲା ପରେ ଶୁଣିଲି। ସୂର୍ଯ୍ୟବାବୁଙ୍କ ଦେହ ପା କିଛି ଦିନ ଗୋଟେ ବିଷୟ ହେଇଥିଲା, କିନ୍ତୁ ଅଚାନକ କେମିତି କିଛି ଖବର ନଥିଲା କି ଏତେ ଖରାପ ହେଇଥିବ। ସୂର୍ଯ୍ୟବାବୁ ଜଣେ ଭଲ ବନ୍ଧୁ ଥିଲେ, ବଡ଼ ସ୍ନେହୀ ଲୋକ ଥିଲେ। ବୟସ କାହାର କେତେ ବି ହଉ, ବନ୍ଧୁତ୍ୱ ସ୍ଥାପନ କରିବାର ସୂର୍ଯ୍ୟବାବୁଙ୍କର ଗୋଟେ ବିଶେଷ ଗୁଣ ଥିଲା। ବହୁତ ଆତ୍ମୀୟତା ତାଙ୍କ ପାଖରେ ଭେଟିଲା ବେଳେ ମିଳେ। କେବେ ବି ସେ ଭେଟିଲେ ବ୍ୟକ୍ତିଗତ ଦୁଃଖ ସୁଖରୁ ଆରମ୍ଭ କରିକି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୁଏ। ମୁଁ ଆଜି ଏ ଦୁଃଖଦ ପରିସ୍ଥିତିରେ ତାଙ୍କ ପରିବାରକୁ ଭଗବାନ ଆହୁରି ସାହସ ଦିଅନ୍ତୁ। ସୂର୍ଯ୍ୟ ପାତ୍ରଙ୍କର ଗୋଟେ ସଫଳ ଜୀବନ ଥିଲା। ସୂର୍ଯ୍ୟବାବୁଙ୍କ ଦେହାନ୍ତ ଖବର ମୁଁ ଏଠି ପହଞ୍ଚିଲା ପରେ ଶୁଣିଲି। ସୂର୍ଯ୍ୟବାବୁଙ୍କ ଦେହ ପା କିଛି ଦିନ ଗୋଟେ ବିଷୟ ହେଇଥିଲା, କିନ୍ତୁ ଅଚାନକ କେମିତି କିଛି ଖବର ନଥିଲା କି ଏତେ ଖରାପ ହେଇଥିବ। ସୂର୍ଯ୍ୟବାବୁ ଜଣେ ଭଲ ବନ୍ଧୁ ଥିଲେ, ବଡ଼ ସ୍ନେହୀ ଲୋକ ଥିଲେ। ବୟସ କାହାର କେତେ ବି ହଉ, ବନ୍ଧୁତ୍ୱ ସ୍ଥାପନ କରିବାର ସୂର୍ଯ୍ୟବାବୁଙ୍କର ଗୋଟେ ବିଶେଷ ଗୁଣ ଥିଲା। ବହୁତ ଆତ୍ମୀୟତା ତାଙ୍କ ପାଖରେ ଭେଟିଲା ବେଳେ ମିଳେ। କେବେ ବି ସେ ଭେଟିଲେ ବ୍ୟକ୍ତିଗତ ଦୁଃଖ ସୁଖରୁ ଆରମ୍ଭ କରିକି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୁଏ। ମୁଁ ଆଜି ଏ ଦୁଃଖଦ ପରିସ୍ଥିତିରେ ତାଙ୍କ ପରିବାରକୁ ଭଗବାନ ଆହୁରି ସାହସ ଦିଅନ୍ତୁ। ସୂର୍ଯ୍ୟ ପାତ୍ରଙ୍କର ଗୋଟେ ସଫଳ ଜୀବନ ଥିଲା।